ନମସ୍କାର। ସିନ୍ଦୂର ଖେଳ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଆୟନକୁ କହିଛନ୍ତି, ଚାଲ ଆୟନ ବାବା, ତମେ ଯାଇକି ରୁମ୍ରେ ରେଷ୍ଟ କରିବ। ତ ସେ କହିଛନ୍ତି, ମାମା, ତମେ ହାତରୁ ଆଜି ମୁଁ ଖାଇବି, ତମେ ରୁମ୍କୁ ଆସିଲେ ମୋତେ ତମେ ଖାଇବା ଖୁଆଇଦେବ। ଏହାପରେ ଯାଇକି ଆଦ୍ୟା ବସି ପଡ଼ିଛନ୍ତି ସୋଫା ଉପରେ ଆଉ କହିଛନ୍ତି, ଏଇ ବାବୁ, ଦାସ ବାବୁ, କ'ଣ ହେଲା? ମୋତେ ସବୁ ସଫା ସଫା କୁହ। ତୁ କହୁଛୁ କ'ଣ ନା ମୁଁ ତୋତେ ବାହା ହେଇଛି, ସେ ଛୁଆ ପୁଣି ମୋରି ଛୁଆ। ଆଉ ଯଦି ସତ କଥା ଏଇଟା, ତାହେଲେ କିଛି ତ ଗୋଟେ ପ୍ରମାଣ ଥିବ, ମୋତେ ପ୍ରମାଣ ଦେ, ମୁଁ ଜାଣିବି। ତାପରେ କହିଛନ୍ତି, ମୁଲାୟମ ସୋଫା, ଆରେ ବା, କେତେ ସୁନ୍ଦର ସୋଫା। ଏହାପରେ ସେ ବସି ପଡ଼ିଛନ୍ତି ଆଉ କହିଛନ୍ତି, ତୁମକୁ ପ୍ରମାଣ ଦରକାର ନା? ତୁମକୁ ଯଦି ପ୍ରମାଣ ଦରକାର, ତମେ ଦେଖ ତୁମ ବେକରେ ସେ ମଙ୍ଗଳସୂତ୍ରଟା। ସତ କହୁଛି ମୁଁ, ଆମର ବାହାଘର ହେଇଛି। ଯଦି ନ ହେଇଥାନ୍ତା, ତମେ ସେ ମଙ୍ଗଳସୂତ୍ର କାହିଁକି ପିନ୍ଧିଥାନ୍ତ? ଏହାପରେ ସେ ହାତରେ ମଙ୍ଗଳସୂତ୍ର ଧରିକି ଆଦ୍ୟା କହିଛନ୍ତି, ସତରେ ତ ୟାକୁ ତ ମୁଁ କେବେ ବି ଦେଖିନଥିଲି, ମୋ ମୁଣ୍ଡ ମାଡ଼ ହେଇଯାଇଛି, ମୋର କିଛି ମନ ନାହିଁ। ଏହାପରେ ରାଜବୀର କହିଛନ୍ତି, ବିଶ୍ୱାସ କର, ତମ ମୋ ଭିତରେ ଟିକେ ଝଗଡ଼ା ହେଇଥିଲା ଆଉ ତମେ ଘର ଛାଡ଼ିକି ପଳେଇଥିଲ, ତେଣୁ ତମର ଆକ୍ସିଡେଣ୍ଟ ହେଲା ଏତେ ବଡ଼, ତମ ମୁଣ୍ଡରେ ଆଘାତ ଲାଗିଥିବାରୁ ତମର କିଛି ବି ମନ ନାହିଁ। ମୁଁ ସତ କହୁଛି, ତମେ ମୋ ସ୍ତ୍ରୀ, ଆର୍ୟନର ମା। ଏହାପରେ ସେ କହିଛନ୍ତି, ମୋର କ'ଣ ଏତେ ବଡ଼ ଲାଗିଲା ଯେ ମୋ ମୁଣ୍ଡରେ ଆଘାତ? ମୋର କିଛି ବି ମନେ ପଡ଼ୁନି, ମୋତେ କାହିଁ ବିଶ୍ୱାସ ହେଉନି। ହେଲେ ମୋତେ ଗୋଟେ କଥା କୁହ, ମୋ ନାଁଟା କ'ଣ? ଦାସବାବୁ, ମୋ ନାଁଟା କୁହ। ସେ କହିଛନ୍ତି, ମୋତେ ବିଶ୍ୱାସ କର ରୋଶନୀ। ତମ ନାଁ କ'ଣ? ମୋ ନାଁ ରୋଶନୀ? ନା ହଁ, ତମ ନାଁ ହେଉଛି ରୋଶନୀ ରାଜବୀର ଦାସ। ଏହାପରେ ସେ ତାଙ୍କୁ ଦେଖିବାକୁ ଲାଗିଛନ୍ତି। ଏହାପରେ ଆଦ୍ୟା କହିଛନ୍ତି କି ମୋ ମୁଣ୍ଡ କିଛି କାମ କରୁନି, ଏତିକି ସମୟ ଭିତରେ ଏତେ କିଛି ହେଇଯାଇଛି। ମୋର ପୁଣି ବାହାଘର ହେଇଛି, ମୋର ପୁଅ ଅଛି, ସେ ପୁଣି 8 ବର୍ଷର। ମୁଣ୍ଡ କିଛି କାମ କରୁନି। ଏସବୁ ଭିତରେ ମୋତେ ଭୋକ ବି କଲାଣି, ମୁଁ କ'ଣ କରିବି? ତ ଏହାପରେ ସେ କହିଛନ୍ତି, ଭୋକ କଲାଣି, ତମେ ଯାହା ଖାଇବ ମୁଁ ମଗେଇଦେବି, ଏଇଟା ତମ ଘର, ତମେ ଚିନ୍ତା କରନି, ତମେ ଯାଇକି ଆଗେ ଫ୍ରେଶ୍ ହେଇଯାଅ, ଆମେ ଆଗେ ଯେମିତି ଖାଉଥିଲେ ପୁରା ପରିବାର ଏକାଠି ହେଇକି ସେମିତି ଖାଇବା। ଏହାପରେ ସେ କହିଛନ୍ତି, ହଉ। ତ ଏହାପରେ ଯିବାକୁ ଲାଗିଛନ୍ତି, ରହିକି କହିଛନ୍ତି, ଆଚ୍ଛା ଦାସ ବାବୁ, ମୋ ରୁମ୍ଟା କେଉଁଠି? ସେ କହିଛନ୍ତି, ସେପଟେ। ତ ଏହାପରେ ଯାଇକି ଆଦ୍ୟା କହିଛନ୍ତି, ମୁଁ ଏତେ ବଡ଼ ଲୋକ, ଏତେ ଧନୀ, ଏତେ ପଇସା ବାଲା, ମୁଁ ତ କାହିଁ କେବେ ଭାବିପାରୁନି, ୱା ଭଗବାନ ୱା କହିକି ସେ ଖୁସି ହେଇକି ରୁମ୍ ଭିତରକୁ ଯାଇଛନ୍ତି। ଏପଟେ ରାଜବୀର ରୁମ୍ ଭିତରକୁ ଆସିକି ମଲ୍ଲିକାଙ୍କ ଆଉ ଅଂଶଙ୍କ ଫଟୋ ଏକାଠି ଲଗେଇଛନ୍ତି। ମଲ୍ଲିକାଙ୍କ ଉପରେ ଫଟୋ ଉପରେ ହାତ ରଖିକି କହିଛନ୍ତି, ପରୀ, ମୁଁ ତୁମକୁ ବହୁତ ଭଲ ପାଉଥିଲି, ନିଶ୍ୱାସଠୁ ବି ଅଧିକ, କିନ୍ତୁ ତମେ ମୋ ଭଲ ପାଇବାର ମୂଲ୍ୟ ବୁଝିଲନି। ତମ ପୁଅ, ସେ ନିରୀହ ଛୁଆଟିକୁ ବି ତମେ ଛାଡ଼ିକି ଚାଲିଗଲ, ଯାହାକୁ ନିଜର ବୋଲିକି କେବେ ଆପଣେଇଲନି। ହଁ, ତମ ପୁଅ ଆୟାନ, ଆଉ ସେ ମୁଁ ଯେମିତି ଏବେ ନିଆଁରେ ଜଳୁଛି, ତମ ଭଲ ପାଇବାରେ ସିଏ ବି ମାଆର ମମତା ବିନା ନିଆଁରେ ଜଳୁଥିଲା ଏତେ ବର୍ଷ ହେଲାଣି। ତମେ ତମର ଅଏସ ଆରାମ ଆଉ ତମର ଜିଦ୍ ପାଇଁ ତମେ ଆମକୁ ଛାଡ଼ିକି ଚାଲିଗଲ ପରୀ, କିଛି ବି ଠିକ୍ କଲନି ତମେ ପରୀ। ମୁଁ ଭାବିଥିଲି ତମେ ଦିନେ ଫେରି ଆସିବ ଆଉ ଏତେ ଦିନର ଅପେକ୍ଷାର ଅନ୍ତ ହେବ, ତମେ ଆୟନକୁ ନିଜର ମାଆର ସ୍ନେହ ଦେବ, କିନ୍ତୁ ନାଇଁ, ତମେ ସେ ଅଂଶ ପଟ୍ଟନାୟକକୁ ପାଇକି ସବୁକିଛି ଭୁଲିଗଲ। ଆଉ ତମେ ଏତେ ଏତେ ଭୁଲିଗଲ ଯେ ତମ ନିଜର ଛୁଆଟିକୁ ବି ତମେ ଅନେଇଲନି। ବାପାର ସ୍ନେହ, ମାଆର ମମତାରେ ମଝିରେ ସେ ରାତି ସାରା କାନ୍ଦି ଚାଲୁଛି ମୋ ଆୟାନ। ଆଉ ତମେ କିଛି ବି ଠିକ୍ କଲନି ପରୀ, କିଛି ବି ଠିକ୍ ନୁହେଁ। ତମେ ତମ ଦୁନିଆ ବହୁତ ସୁନ୍ଦର ଭାବରେ ସଜେଇଦେଲ, କିନ୍ତୁ ଏଠି ଆୟାନର ଦୁନିଆ ପୁରାପୁରି ଭାଙ୍ଗି। ମୁଁ ଭାବିଥିଲି ତମେ ଦିନେ ଆମ ପାଖକୁ ଫେରି ଆସିବ, ଆମ ସ୍ମୃତି ତମକୁ ଛଟପଟ କରିବ, କିନ୍ତୁ ତମେ ସେ ଅଂଶ ପଟ୍ଟନାୟକର ପ୍ରତିଷ୍ଠା ପ୍ରତିପତ୍ତି ଦେଖିକି ସବୁ କିଛି ଭୁଲିଗଲ। ଆଉ ମୁଁ ଯାହା ବିଶ୍ୱାସ କରିଥିଲି, ତମେ ଆଉ କେବେ ବି ଫେରିକି ଆସିଲନି। ତ ମୁଁ ଆଉ ସେ ଗରିବ ରାଜବୀର ହେଇକି ନାହିଁ ଯାହାକୁ ତମେ ମୋତେ ଏତେ ସହଜରେ ଛାଡ଼ି ଦେଇଥିଲ। ଏବେ ମୋର ସମ୍ପତ୍ତି, ମୋର ବ୍ୟାଙ୍କ ବାଲାନ୍ସ ଅଂଶ ପଟ୍ଟନାୟକ ଭଳି ଲୋକକୁ ଲାଇନରେ ଛିଡ଼ା କରିଦେଇପାରିବ। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।